ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ସୁନ୍ଦର ଛାତ୍ର ସଂଗଠନ। ଏହି ସଂଗଠନ ଦ୍ୱାରା ଛାତ୍ର ଜୀବନରେ ରାଷ୍ଟ୍ର ନିର୍ମାଣର ବାର୍ତ୍ତା, ନିଜ ଚରିତ୍ରର କଥା ଏବଂ ସମାଜ କଲ୍ୟାଣର କଥା ପିଲାମାନେ ଏଇ ବୟସରୁ, ଯୁବପିଢ଼ି ଏଇ ବୟସରୁ ABVP ଦ୍ୱାରା ପ୍ରଭାବିତ ହେଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କୁ ଏକତ୍ରିତ କରି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରୁ ପିଲାମାନଙ୍କୁ ବାଛି ବାଛି ଆଣି ବିଭିନ୍ନ ପ୍ରତିଯୋଗିତା କରାଉଛନ୍ତି। ସଙ୍ଗୀତ ହେଉ, ଚିତ୍ରାଙ୍କନ ହେଉ, ନୃତ୍ୟ ହେଉ, ଅନେକ ପ୍ରତିଯୋଗିତା କରୁଛନ୍ତି। ଏବଂ ମୋତେ ଭଲ ଲାଗେ, ମୋର ଖୁସି, ମୋର ଆନନ୍ଦ ଯେ ପ୍ରତି ପ୍ରତିଭା ସଂଗମରେ ABVP ଦ୍ୱାରା ନିମନ୍ତ୍ରଣ ମିଳୁଛି ଆସିବା ପାଇଁ, ପିଲାମାନଙ୍କ ସହିତ ଭେଟଘାଟ ହେବା ପାଇଁ, ପିଲାମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ। ଏହି ମାଧ୍ୟମରେ ପିଲାମାନଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ ହେଉଛି ତଥା ଗୋଟେ ଜଜମେଣ୍ଟ, ବିଚାରକ ଆସନରେ ବସି ପିଲାମାନଙ୍କୁ ଜଜମେଣ୍ଟ କରାଯାଉଛି ତାଙ୍କର, ବିଶେଷ କରି ସଙ୍ଗୀତ କ୍ଷେତ୍ରର ଆମେ ଜଜମେଣ୍ଟ କରୁଛୁ। ଆଉ ପ୍ରତିଥର ପ୍ରତିଭା ସଂଗମକୁ ଆମେ ଆସୁଛୁ, ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା। ଆଶା କରୁଛି ପ୍ରତିଭା ସଙ୍ଗମ ଦ୍ୱାରା ରାଷ୍ଟ୍ର ନିର୍ମାଣରେ ପିଲାମାନଙ୍କର ବୌଦ୍ଧିକ ଚେତନା ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ହେବ, ଯାହା କରି ଆସୁଛନ୍ତି। ଆଜିଠୁ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରୀୟ ଯେଉଁ ଅଛି, ରାଷ୍ଟ୍ରୀୟ ଚେତନାର କଥା ଯେଉଁ ଅଛି, ପିଲାମାନଙ୍କ ମୁଣ୍ଡରେ ଆଜିଠୁ ଭର୍ତ୍ତି ହେଲେ ଆଗାମୀ ଦିନରେ ଏଇ ପିଲାମାନେ ଆଗାମୀ ଦିନରେ ଭାରତର ବା ଦେଶର ଉନ୍ନତି କରିପାରିବେ, ଏଇଟା ମୋର ବିଶ୍ୱାସ।
ABVPର ଏ ଯେଉଁ ପ୍ରତିଭା ସଙ୍ଗମ ପ୍ରୋଗ୍ରାମଟା ପ୍ରତି 3 ବର୍ଷରେ ଥରେ ହେଉଥିଲା, ଏବେ 2 ବର୍ଷରେ ଥରେ ହେଉଛି। କିନ୍ତୁ ଯେତେବେଳେ ବି ହେଇଛି ମୁଁ ସବୁବେଳେ ଅଛି। ସେଥିଲାଗି ମୁଁ ନିଜକୁ ସବୁବେଳେ ବହୁତ ବହୁତ ବ୍ଲେସ୍ଡ ବୋଲି ଭାବେ, କାହିଁକି ନା ସଙ୍ଗୀତ ହେଉଛି ଯାହାର ଜୀବନ, ମାନେ ମୋର ହେଉଛି ସଙ୍ଗୀତ ଜୀବନ। କିନ୍ତୁ ଆଜି ସବୁବେଳେ କିଛି ନା କିଛି ନୂଆ ପ୍ରତିଭାଙ୍କୁ ଏଇଠି ମୋତେ ଜଜମେଣ୍ଟ ଦେବାକୁ ପଡ଼େ ଅଦର ଜଜେସଙ୍କ ସହିତ। ବହୁତ ଭଲ ଲାଗେ। ବହୁତ କଳାକାର, କିଏ କହିବ ଇଏ ଆଜି ଏଇ କଳାକାର ଭିତରୁ କିଏ କାଲି ଷ୍ଟେଟ୍ ଲେବୁଲରେ ୱିନ୍ ନ କରିବ ବା ଚାହି ଗୋଟେ ନ୍ୟାସନାଲ୍ ଲେବୁଲରେ ୱିନ୍ ନ କରିବ ବୋଲି। ଏବେ ହେଉଛି ସେମାନଙ୍କର ଫାଉଣ୍ଡେସନ୍। କିନ୍ତୁ ମୋତେ ABVPର ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ପ୍ରକାର ଭାବରେ ସେମାନେ କରନ୍ତି, ମୁଁ ସେଥିଲାଗି ବହୁତ ବହୁତ ଏମାନଙ୍କ ସହିତ ମୁଁ ଅନୁପ୍ରାଣିତ ହୁଏ। ଆଉ ସବୁବେଳେ ମୁଁ ଦେଖେ, ଆଜି ମୋଦି ହୁଅନ୍ତୁ ଚାହି ଆମର ଯେଉଁମାନେ ବି ବଡ଼ ବଡ଼ ମାନେ ଲୋକ, ଆମର ନେତା ଅଛନ୍ତି, ଅଭିନେତା ଅଛନ୍ତି, ପ୍ରାୟ ସମସ୍ତେ ABVPରୁ ହିଁ ସେମାନେ ବିଲଙ୍ଗସ୍ କରୁଛନ୍ତି। ସେଥିଲାଗି ବହୁତ ଖୁସି ଲାଗେ ଯେ ଗୋଟେ ପିଲାର ମାନେ ଶିକ୍ଷାର ଏଇଟା ହେଉଛି ଗୋଟେ ଯେଉଁ କ'ଣ କହନ୍ତି ଇନଫ୍ରାଷ୍ଟ୍ରକ୍ଚର କହିଲେ ଅତ୍ୟୁକ୍ତି ହେବନି। ଏଇଠୁ ସେ ଷ୍ଟାର୍ଟ କରି ନିଜକୁ କେତେ ଜାଗାକୁ ସେ ଯାଇଛି, କେତେ ତାର ଉନ୍ନତି ହେଇଛି, ସବୁ ଜିନିଷ ପାଇଁ ମୁଁ ସବୁବେଳେ ABVPକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗୋଟେ ତାର ପ୍ରୟାସ ରଖିଛି ଆଉ ପିଲାମାନଙ୍କୁ ସୁନ୍ଦର ଗୋଟେ ଶୃଙ୍ଖଳିତ ଜୀବନ ତିଆରି କରିବାକୁ ସେ ବାଟ ଦେଖେଇଛି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି। ଆଜି ABVPର କଲଚରାଲ ପ୍ରୋଗ୍ରାମରେ ମୁଁ ଆସିଥିଲି। ମୋର ସୌଭାଗ୍ୟ, ଏତେ ସୁନ୍ଦର ପ୍ରତିଭାମାନଙ୍କୁ ଦେଖିଲି। ଇଏ ହେଲା ପ୍ରତିଭା ସଙ୍ଗମ। ପ୍ରତିଭା ସଙ୍ଗମର ଅନେକ ପ୍ରକାର ପ୍ରତିଭାଙ୍କୁ ଆଜି ମିଶିଲି। ଜଜମେଣ୍ଟ କରିବା ତ ଗୋଟେ ବାହାନା, କିନ୍ତୁ ନୂଆ ସାଙ୍ଗ ତିଆରି କରିବାର ଗୋଟେ ପ୍ରୟାସରେ ମୁଁ ଅଛି। ଅନେକ ସାଙ୍ଗମାନେ ମୋ ସାଙ୍ଗରେ ଯୋଡ଼ି ହେଲେ ଆଜି, ଯେଉଁ ଯେଉଁ ନୂଆ ନୂଆ ସିଙ୍ଗରମାନେ ଆଜି ଭେଟିଲି। ଆଉ ବହୁତ ବହୁତ thank you କହିବି ଯେତିକି କ୍ରୁ ମେମ୍ବର୍ସ ମାନେ ଅଛନ୍ତି। ଆଉ ବିଶେଷ କରି ଏମିତି ସୁନ୍ଦର ଅର୍ଗାନାଇଜେସନ୍ ତିଆରି ହେଇଛି ABVP, ଯାହାକି ମାନେ ଓଡ଼ିଶାର, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବି ଜଏନ୍ କରୁଥିବେ ପିଲାମାନେ ଏଠି। ଆଉ ବହୁତ ବଡ଼ ଆକାରରେ ହେଉଛି। ଆଉ ସ୍ପେଶାଲିଟି ହେଉଛି କଳାକୁ ସ୍ଥାନ ଦିଆହେଉଛି ଆଉ କଳାକାରମାନଙ୍କୁ ନୂଆ ନାଁ ଦିଆଯାଉଛି। ଯେଉଁମାନେ ମଞ୍ଚ ପାଉଛନ୍ତି, ଉତ୍ସାହିତ ହେଉଛନ୍ତି, ସେମାନଙ୍କୁ ମଞ୍ଚ ଦେଇକି ଏନକରେଜମେଣ୍ଟ କରାହେଉଛି। ଏଇଟା ବହୁତ ବଡ଼ କଥା। କଳାକାର ତିଆରି ହେଉଛନ୍ତି ଓଡ଼ିଶାରେ। ବାସ୍, ମୋର ସୌଭାଗ୍ୟ, ମୁଁ ଏଥିରେ ଗୋଟେ ପାର୍ଟ ହେଇପାରିଲି। ଜୟ ଜଗନ୍ନାଥ।
ପ୍ରତିଭା ସଂଗମର ଏହା ମୋର ଦ୍ୱିତୀୟ ଥର ଆସିବା। ପ୍ରଥମ ଥର ଆସିଥିଲି। ଆଜି ଟିକେ ବର୍ଷା ପାଗ ହେତୁ ବୋଧେ ଲାଗୁଛି ଟିକେ ପିଲା କମ୍ ଆସିଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ଅନୁଷ୍ଠାନ, ଆମେ କଳାର ପାଇଁ ପ୍ରତିଭା କରୁଛୁ, କିଏ କେଉଁଥିରେ, କିଏ ନାଚରେ, କିଏ ଗୀତରେ। ତା ସହିତ ମୁଖ୍ୟ ଆମର ଯେ ଆମେ ଦେଶ ପ୍ରେମ କରିବା, ଦେଶ ପାଇଁ ଇଏ କରିବା, ଯେ ଆମେ ସବୁ ଶେଷରେ ଆମ ଦେଶ ଆମ ପାଇଁ ମହାନ। ଆମେ ଯାହା ବି କରିବା ନିହାତି ସେଇଟା ଭଲ କଥା ହଉ, ସବୁ ଆମ ଦେଶ ହିତରେ ଲାଗୁ। ଆଉ ତାପରେ ଯେଉଁ ଗୀତର କଥା ଆସିଲେ ତ ଯାହା ହଉ ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆସିଲେ, ମୁଁ ଦେଖି ଭାରି ଭାରି ଖୁସି ଲାଗିଲା। ଆଉ କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ ଅଲଗା କଥା, କିନ୍ତୁ ମୁଁ ଏହା କହିବି, ମୋ ପାର୍ଟ କଥା ସେ ଗୀତ ଯଦି କିଏ ଏକ ନମ୍ବର ହେଇଛି, ଯଦି ସେ କାଲି ସଙ୍ଗୀତ ସାଧନା ନ କରେ, ସଙ୍ଗୀତ ପ୍ରତି ଯଦି ନିଷ୍ଠା ନ ରହେ, ତ କାଲି ସେ କୌଣସି ଗୋଟେ ବଡ଼ ସିଙ୍ଗର ହେଇପାରିବନି। ଯିଏ ଆଜି ଜମା କଟିଯାଇଛି, ଯଦି ସେ କାଲି ବି ସଙ୍ଗୀତକୁ ବହୁତ ଭଲ ପାଏ, ସଙ୍ଗୀତ ପ୍ରତି ସେତିକି ରିଆଜ କରେ, ପ୍ରାକ୍ଟିସ୍ କରେ, ସଙ୍ଗୀତ ଭଲ ପାଏ, ନିହାତି କାଲି ସେ ଗୋଟେ ବଡ଼ ସିଙ୍ଗର ହେଇପାରିବ। ତେଣୁ କିଏ କଟିଛି କିଏ ନ କଟିଛି ସେ ତାର ବଡ଼ କଥା ନୁହଁ। ସବୁବେଳେ ଯେଉଁ କାମରେ ତୁମେ ଫୋକସ୍ କରୁଛ ତା ପାଇଁ ନିହାତି ବହୁତ ପରିଶ୍ରମ କରିବା ଆବଶ୍ୟକ। ପରିଶ୍ରମ କଲେ ଆଜି ନ ହେଇଛି କାଲି ନିଶ୍ଚିତ ଫଳ ମିଳିବ। ଆଉ ଆଜି ଖାଲି ଗୀତର ନୁହଁ, ଅନ୍ୟ ସବୁଥିରେ ମଧ୍ୟ ପିଲା ପ୍ରତିଭା ସଂଗମର ପିଲାମାନେ ଆସିଛନ୍ତି, ତ ଭାରି ଖୁସି ଲାଗୁଛି। ମୁଁ ଏଥିରେ ସାମିଲ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।